ଆସନ୍ତାକାଲି ରାଧାପାଦ ଦର୍ଶନ। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଗୋପାଳଜୀଉ ମନ୍ଦିର ଚାରିପାଖ 200 ମିଟର ଚନ୍ଦନ ପୋଖରୀ ଯାଏ 144 ଧାରା ଲାଗୁ କଲା ପ୍ରଶାସନ। ଚଳିତ ବର୍ଷ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ମା ରାଧାରାଣୀଙ୍କ ପାଦ, କେବଳ ନୀତିକାନ୍ତି କରିବେ ସେବାୟତ। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପାଳ ମନ୍ଦିରରେ ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କ ପାଦ ଦର୍ଶନ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ କରିଥାନ୍ତି। ମା ରାଧାରାଣୀଙ୍କ ପାଦକୁ ଦର୍ଶନ କରିବା ସହ ଶ୍ରୀକୃଷ୍ଣଙ୍କ ନଟବର ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ।
144 ସେ ଜାଗା ପାଇଁ ଜାରି କରାହେଇଛି ଏବଂ ମନ୍ଦିର ଭିତରକୁ କେବଳ ସେବାୟତ ହିଁ ପଶିପାରିବେ, କାହାରି ଭକ୍ତକୁ ସେଠି ଭିତରକୁ ଏଲାଉ କରାହେଉନି। ସେଥିପାଇଁ ମନ୍ଦିର ଚାରିପଟରେ ଆମର 144 ଜାରି କରାଯାଇଛି ଏବଂ କାଲି ଏବଂ ଯେଉଁ ବଡ଼ ଏକାଦଶୀ 25 ତାରିଖ ପର୍ଯ୍ୟନ୍ତ ଆମର ଏଇ 144 ହେଉଛି ବଳବତ୍ତର ରହିବ। ତେଣୁକରି ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ମାଆଙ୍କୁ ଘରେ ରହି ଇଏ କରନ୍ତୁ, କେବଳ ସେବାୟତମାନଙ୍କୁ ମନ୍ଦିର ଭିତରକୁ ଏଲାଉ କରାଯିବ।